ଆଜି ଆମେ ଚାଲନ୍ତୁ ଗୋଟେ ଡ଼ାଲମା କରିବା, ଅରୁଆ ସହିତ ଗୋଟେ ଡ଼ାଲମା ସୋମବାର ବୋଲି। ତା ଡ଼ାଲମା ପାଇଁ ପରିବା ଆମେ କାଟି ଦେଇଛେ: ବାଇଗଣ, କଖାରୁ, ପୋଟଳ ଟିକେ, ଆଳୁ, ଅମୃତଭଣ୍ଡା। ଏବେ ପରିବା ଗୁଡ଼ାକୁ ଭଲ ଭାବେ ଧୋଇ ଦେଇଛେ। ଚାଲନ୍ତୁ କୁକର୍ରେ ପକାଇଦେବା। ଆମେ କୁକର୍ରେ ଡ଼ାଲମା କରିବା। ଜାଇ ଧୋଇ ଦେଇ ପକାଇଦେବା। ଜାଇ ଧୋଇ ଦେଇ ପକାଇଦେଲେ। ଏବେ ଚାଲନ୍ତୁ ପାଣି ଦେବା। ପାଣି ଦେଇଦେବା। ଗୋଟା ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଦେଇଦେବା। ଦେଇଦେଇ ଏବେ କୁକର୍ ବନ୍ଦ କରି ଗୋଟେ ସିଟି ଦେବା। ଗ୍ୟାସ୍ରେ ବସାଇ ଗୋଟେ ସିଟି ମାରିଦେବା। ଚାଲନ୍ତୁ ଡ଼ାଲମା ଫୁଟାଇବା। କିଛି ତେଲ ଦେଲେ, ଆପଣ ଚାହିଁଲେ, ଏଠି ମୁଁ ତେଲ ଦେଉଛି, ଆପଣ ଚାହିଁଲେ ଘିଅ ଦେଇପାରିବେ। ଅଳ୍ପ କିଛି ଚିନି ଦେଲେ। ଚିନି ତାତିବା ଭିତରେ ତେଜପତ୍ର ଦେଲେ, କିଛି ଶୁଖିଲା ଲଙ୍କା ଦେଲେ, କିଛି ଭେସୁଙ୍ଗା ପତ୍ର ବି ଦେଲେ। ତା ଦେହରେ କିଛି ଫୁଟଣ ଦେଲେ। ଫୁଟଣ ଫୁଟିଲା, ଚିନି ପକାଇଥିଲେ। ଚିନି ଲାଲ ହେବା ଭିତରେ ହେଇ ଆସିଲାଣି। ଆମେ ଅଦା ଛେଚିକି ରଖିଛେ, ଅଦା ଟିକେ ପକାଇବା। ଅଦା ପକାଇବା। ଭାଜି ହେଇଗଲାଣି। ଡ଼ାଲମାରେ ଯେଉଁ ଟମାଟର ପକାଇଥିଲେ ତାକୁ ଏଇନା ପକାଇବା। ଡ଼ାଲମାରେ ଯେଉଁ ଟମାଟର ପକାଇଥିଲେ ତାକୁ ପକାଇବା। ପକାଇ କଷିଦେବା। ଭଲ ଭାବେ କଷି ହେଇଗଲା। କଷି ହେଲା ପରେ ଟିକେ ଜିରା ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ତାକୁ ଟିକେ କଷିଦେବା। କଷି ହେଇଗଲା। ଏବେ ଡ଼ାଲମାକୁ ଏବେ ଆମର ପ୍ରସ୍ତୁତ ହେଇଗଲା ଡ଼ାଲମା, ବିନା ପିଆଜ ରସୁଣରେ ଡ଼ାଲମା। ଡ଼ାଲମା ପ୍ରସ୍ତୁତ। ଭଜା ଜିରା ଗୁଣ୍ଡ ପକାଇ ଘୋଡ଼ାଇ ଦେବା।